ଶବ୍ଦ ଶୁଣିବା ଆଗରୁ ମଉଳି ଗଲାଣି ପଦ୍ମଫୁଲ। ତାହେଲେ ଶଙ୍ଖ ବାଜିବା ପରେ ପଦ୍ମର ଅବସ୍ଥା ହବ କ'ଣ? ବିଜେଡିର ବିଜୟ ନିଶ୍ଚିତ ଜାଣି ବିଜେପିର ହେଲାଣି ପୋଡ଼ାଜଳା। ନବୀନ ବାବୁଙ୍କ ଯୁଦ୍ଧ ପ୍ରସ୍ତୁତି ଦେଖି ଡରିଗଲାଣି ବିଜେପି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଯୁଦ୍ଧ ପାଇଁ ଶୁଭ ଶଙ୍ଖ ବାଜିବା ଆଗରୁ ଚିତ୍ ହୋଇ ଶୋଇପଡ଼ିଲାଣି ପଦ୍ମଫୁଲ। ଶଙ୍ଖର ନାଁ ଶୁଣି ପଦ୍ମଫୁଲର ଏଇ ଅବସ୍ଥା, ତାହେଲେ ଶଙ୍ଖକୁ ଦେଖିବା ପରେ ଅବସ୍ଥା କ'ଣ ହବ ଆଉ ଶଙ୍ଖର ଶବ୍ଦ ଶୁଣିବା ପରେ କି ଅବସ୍ଥା ହବ, ତାହା କେବଳ ମା ଗଙ୍ଗେଇଙ୍କୁ ହିଁ ଜଣା। ଝାରସୁଗୁଡ଼ା ଯୁଦ୍ଧରେ ବଜାଇବା ପାଇଁ ବିଜେଡି ଗୁରୁ ନବୀନ ବାବୁ ଗୋଟିଏ ବିରାଟ ବଡ଼ ଶଙ୍ଖ ରେଡି କରି ରଖିଛନ୍ତି। ସେଇ ଚିନ୍ତାରେ ଏବେ ମଉଳି ଯିବାକୁ ବସିଛି ପଦ୍ମଫୁଲ। କାରଣ ଝାରସୁଗୁଡ଼ାରେ ଶଙ୍ଖ ଫୁଙ୍କିବା ପାଇଁ ନିଜେ ଦୀପାଲିଙ୍କୁ ଶଙ୍ଖ ଫୁଙ୍କା ଶିଖାଇ ମଇଦାନକୁ ଛାଡ଼ିଛନ୍ତି ଶଙ୍ଖ ସାଇ ନବୀନ ବାବୁ। ଆଉ ନବୀନ ବାବୁଙ୍କ ଠାରୁ ଟ୍ରେନିଂ ନେଇଥିବା ଲୋକ କେବେ ହାରିନି କି ହାରିବାର ଚାନ୍ସ ବି ନାହିଁ। ନବୀନ ବାବୁଙ୍କ ପୁରୁଣା ରେକର୍ଡ ଦେଖିଲେ ଯେ କେହି ବି ଜାଣିପାରିବ। ତେଣୁ ଖୋଦ୍ ନବୀନ ବାବୁ ଦୀପାଲିଙ୍କ ହାତରେ ଶଙ୍ଖ ଧରାଇଛନ୍ତି ମାନେ ଶଙ୍ଖର ଶବ୍ଦରେ ସାରା ଓଡ଼ିଶା ପ୍ରକମ୍ପିତ ହେବା ସୁନିଶ୍ଚିତ। ତେଣୁ ଏବେଠାରୁ କାନରେ ତେଲ ପକାଇ ଘରେ ବସିଛନ୍ତି ପଦ୍ମମାଳ ପକା ଗେରୁଆ ନେତା। ନଚେତ୍ ଶଙ୍ଖର ଘୋର ଗର୍ଜନରେ କାନଗିରି ଫାଟିଯିବାର ଆଶଙ୍କା ମଧ୍ୟ ରହିଛି। ଶଙ୍ଖ ଆସୁଛି ବୋଲି ଜାଣିବା ପରେ ବିଜେପି ପିନ୍ଧିଥିବା ପଦ୍ମମାଳା ଏବେ ମଉଳି ମଉଳି ଯାଉଛି। ତେଣୁ ମଉଳି ଯାଇଥିବା ପଦ୍ମମାଳାକୁ ନେଇ ବିଜେପି କେମିତି ଠାକୁରଙ୍କ ପାଖକୁ ଯିବ ବୋଲି ଭାରି ଟେନସନରେ ଅଛି। କିନ୍ତୁ ଝାରସୁଗୁଡ଼ା ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି ତାର ଶଙ୍ଖ ବଜାଇବା ଆରମ୍ଭ କରିସାରିଲାଣି। ଆଉ ଠାକୁର ମଧ୍ୟ ଶଙ୍ଖ ଶବ୍ଦ ଶୁଣି ଆଶୀର୍ବାଦ ଅଜାଡ଼ି ଦେବେ ବୋଲି ଜଳ ଜଳ ହୋଇ ଦେଖାଯାଉଛି। ତେଣୁ ଏକଥା ଜାଣିବା ପରେ ବିଜେପି ଦଳର ପୋଡ଼ାଜଳା ଆରମ୍ଭ ହୋଇଗଲାଣି। ନବୀନଙ୍କ ଆଗୁଆ ଯୁଦ୍ଧ ପ୍ରସ୍ତୁତିକୁ ଦେଖି ବିଜେପିକୁ ଏବେ ଭୀଷଣ ଜ୍ୱର। ଆଉ ସେଇ ଜ୍ୱର ବାଉଳିରେ ଔଷଧ ଭାବି ତାଟିଆ କାମୁଡ଼ା ଆରମ୍ଭ କରିଦେଇଛନ୍ତି ବିଜେପି ଦଳର ନେତାମାନେ। ଆଉ ଯାହାକୁ ନେଇ ଏବେ ଝାରସୁଗୁଡ଼ା ଅଞ୍ଚଳରେ ଭାରି ଚର୍ଚ୍ଚା। ସହଜେ ଝାରସୁଗୁଡ଼ା ଅଞ୍ଚଳରେ କେବେଠୁ ପଦ୍ମ ଫୁଟାଇବା ପାଇଁ ସ୍ୱପ୍ନ ଦେଖୁଛି ବିଜେପି, କିନ୍ତୁ ବିଜେପିର ସେ ସ୍ୱପ୍ନ ଆଜି ଯାଏ ପୂରଣ ହୋଇପାରୁନି। ନବ ଦାସ ଶଙ୍ଖର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଗୋଟିଏ ବି ପଦ୍ମ ଫୁଟିବାର ସୁଯୋଗ ଦେଇନଥିଲେ। ଆଉ ସେ ଚାଲିଯିବା ପରେ ପଦ୍ମ ଫୁଟାଇବା ପାଇଁ ପ୍ରୟାସ କରିଥିଲା ବିଜେପି, କିନ୍ତୁ ଶଙ୍ଖ ସାଇ ନବୀନ ପଟ୍ଟନାୟକଙ୍କ ପ୍ରସ୍ତୁତି ବିଜେପି ସ୍ୱପ୍ନରେ ପାଣି ଢାଳି ଦେଇଛି। ବିଜେପି ଏବେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ଯୋଉଠି ସ୍ୱପ୍ନ ଦେଖିବାକୁ ରାତି ପାଉନି, ସେଇଠି ସ୍ୱପ୍ନ ପୂରଣ ହେବ କେମିତି? ନିର୍ବାଚନ କମିଶନ ଝାରସୁଗୁଡ଼ା ଯୁଦ୍ଧ ପାଇଁ ତାରିଖ ଘୋଷଣା କରିବା ପରେ ନବୀନ ବାବୁ ପ୍ରଥମେ ତାଙ୍କ ଯୋଦ୍ଧାଙ୍କୁ ଯୁଦ୍ଧ ମଇଦାନକୁ ପଠାଇ ଦେଇଛନ୍ତି। ହାତରେ ଧାରୁଆ ଅସ୍ତ୍ରଶସ୍ତ୍ର ଦେଇ ବିଜୟ ଲାଭ କରିବାର ଆଶୀର୍ବାଦ ମଧ୍ୟ ଦେଇ ଛାଡ଼ିଛନ୍ତି। ବିଜେଡି ଯୋଦ୍ଧା ଏବେ ଲମ୍ବା ଯୁଦ୍ଧ ପାଇଁ ସଜବାଜ ହୋଇ ଯୁଦ୍ଧ ପଡ଼ିଆର ଅପେକ୍ଷା କରିଛନ୍ତି, କିନ୍ତୁ ବିଜେପି ଏବେ ଯାଏ ତାର ଯୋଦ୍ଧାଙ୍କୁ ଖୋଜି ବାହାର କରିପାରିନି। ବିଜେପି ତରଫରୁ ଦୀପାଲିଙ୍କ ସହିତ କିଏ ଯୁଦ୍ଧ କରିବ, ତାହା ଏଯାଏ ଦଳ ସ୍ଥିର ମଧ୍ୟ କରିନି। ତାହେଲେ ଯୋଦ୍ଧା ବାଛିବ କେତେବେଳେ ବିଜେପି, ଆଉ ଯୋଦ୍ଧା ଜଣକ ପ୍ରସ୍ତୁତ ହେବେ କେତେବେଳେ? ବାହାଘର ଦିନ ଯଦି ବାଇଗଣ ଗଛ ରୋଇବ, ତେବେ ସେହିପରି କଥା ହେବ। ପୁଣି ବିଜେପି ତାର ଯୋଦ୍ଧାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ତିଆରି ବି କରିନି। ତେଣୁ ବିଜେପି ଏଥର ବି ବିଜେଡି ଠାରୁ ପରାଜୟ ବରଣ କରିବା ସୁନିଶ୍ଚିତ। ତେବେ ବିଜେପି କେବେ ତାର ପ୍ରାର୍ଥୀ ଘୋଷଣା କରୁଛି ଆଉ ଯୁଦ୍ଧର ଫଳାଫଳ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଧ୍ରୁବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।